ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବୁଧ ଗ୍ରହ 2022 ମସିହା ଫେବୃଆରୀ ମାସ 4 ତାରିଖ ଦିନଠାରୁ ମାର୍ଗୀ ହେଇଯିବେ। ସେ ବହୁତ ଶୀଘ୍ର ମକର ରାଶିକୁ ଛାଡ଼ି କୁମ୍ଭ ରାଶିକୁ ମଧ୍ୟ ଆଗାମୀ ଦିନରେ ଯିବେ। ଏ ବୁଧଙ୍କର ମାର୍ଗୀ ପରିବର୍ତ୍ତନ ରାଶିଚକ୍ରରେ କିଭଳି ଶୁଭ ଅଶୁଭ ଫଳ ପ୍ରାପ୍ତି କରାଇବ, ସେ ବିଷୟରେ ଆଜିର ଅଧ୍ୟାୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। 12 ଗୋଟି ରାଶିକୁ କିପରି ଫଳାଫଳ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ବୁଧ ପ୍ରାୟତଃ ରବିଙ୍କର ଅତି ନିକଟତମ ଗ୍ରହ ଅଟେ। ରବିଙ୍କ ଠାରୁ ବୁଧ 28 ଡିଗ୍ରୀରୁ ଅଧିକ ଯାଇପାରିବ ନାହିଁ। ବୁଧ ଗ୍ରହ ମାର୍ଗୀ ଅବସ୍ଥାରେ ଚଳନ କଲେ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ବୁଧଙ୍କ ସହିତ ରବି ଶନିଙ୍କର ଯୋଗ ମକର ରାଶିରେ ରହିଛି। ତେଣୁ ଏହାର ଫଳାଫଳ କ'ଣ ରହିବ, ଆସନ୍ତୁ 12 ଗୋଟି ରାଶି ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯାତାୟାତର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି ଏବଂ କାମର ଚାପ ସତ୍ତ୍ୱେ ଆପଣ ନିଜର କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ ଏବଂ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ଓଭରଅଲ୍ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନର ଝଲକ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର ମଧ୍ୟ ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। କାରଣ ରାଶିଚକ୍ରରେ ଯଦି ଦେଖିବା, ଭାଗ୍ୟାଧିପତି ଶନିଙ୍କ ସହିତ ମାର୍ଗୀ ଅବସ୍ଥାରେ ବୁଧ, ଯିଏକି ଆପଣଙ୍କର ଦ୍ୱିତୀୟ ପଞ୍ଚମ ଭାବର ଗ୍ରହଙ୍କର ଯୋଗ ଅନେକ ଦିଗରେ ଉନ୍ନତି ପ୍ରଗତି କରାଇବ। ନୂତନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ଧାର୍ମିକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରାଇବ। ଶିକ୍ଷାକୁ ନେଇ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଯେଉଁମାନେ ସେୟାର ମାର୍କେଟିଂରେ କିଛି ଅର୍ଥ ଲଗାଣ କରୁଛନ୍ତି, ଏହି ସମୟ ମଧ୍ୟ ଶୁଭପ୍ରଦ ରହିବ। ରୋଜଗାର ବଢ଼ିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ଅଷ୍ଟମ ସ୍ଥାନରେ ଶନିଯୁକ୍ତ ରବିଯୁକ୍ତ ହୋଇ ରହୁଥିବାରୁ ସେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। କିନ୍ତୁ ଯଦି ଆଧ୍ୟାତ୍ମିକ ମାର୍ଗରେ କୌଣସି ଶୁଭ କାମ ଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେସବୁ ଦିଗ ପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେଇ କାର୍ଯ୍ୟ କଲେ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଯାତ୍ରାର ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ଅଧିକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଯେଉଁ ସବୁ ଅଟକି ରହିଥିଲା, ତାହା ଧୀରେ ଧୀରେ ଫାଇନାଲ ହେବାର ଯୋଗ ଗୁଡ଼ିକ ଆଗାମୀ ଦିନରେ ଫିଟିଯିବ ଏବଂ ଆପଣଙ୍କର ପାର୍ଟନରସିପ୍କୁ ନେଇ ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଅନେକ ଦିଗରେ ରହିଛି। ଓଭରଅଲ୍ ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଦାମ୍ପତ୍ୟ ଜୀବନରେ କିଛିଟା ପରିବର୍ତ୍ତନର ଝଲକ ଆପଣ ପାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଋଣ କ୍ଷେତ୍ରକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଆପଣ ବାରମ୍ବାର ବ୍ୟାଙ୍କ ଦୌଡ଼ୁଛନ୍ତି, କିନ୍ତୁ ଋଣକୁ ନେଇ ସେମିତି ଭଲ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେଉନଥିଲା, ଏହି ସମୟରେ ସେସବୁ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟର ଯତ୍ନ ଟିକେ ଆପଣ ଏହି ସମୟରେ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ଅନେକ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଏହି ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମର ସୁଖ ପ୍ରାପ୍ତି ହେବ। ପଞ୍ଚମ ଭାବର ଗ୍ରହ ଯିଏକି ଆପଣଙ୍କ ରାଶି ପାଇଁ ଶନିଙ୍କ ସହିତ ବୁଧଙ୍କର ଯୋଗ, ବୁଧ ଆପଣଙ୍କର କର୍ମାଧିପତି, ଟେକ୍ନିକାଲ ସେକ୍ଟରରେ ଅଧିକ ସଫଳତା, ଏଜୁକେସନ୍ ସେକ୍ଟରରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଯେଉଁମାନେ କୌଣସି ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସଫଳତା ସହିତ ଆକସ୍ମିକ ରୋଜଗାର ଗୁଡ଼ିକ ଅଧିକ ରହିବ। ଏହା ସହିତ ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଅନେକ ରହିଛି। ପରିଶ୍ରମ ନିତ୍ୟଦିନ ଆପଣ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ହେଉଛନ୍ତି ବୁଧ।
ଏବଂ ବ୍ୟୟାଧିପତି ହେଉଛନ୍ତି ବୁଧ। ତାଙ୍କର ମାର୍ଗୀ ଚଳନ ମଧ୍ୟ ଆପଣଙ୍କ ଜୀବନରେ କିଛି ସୁଖ ବଢ଼ାଇବ। କୌଣସି ପ୍ରପର୍ଟି ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ଭୂମି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ସେଥିରେ କିଛି ଖର୍ଚ୍ଚ ଆପଣଙ୍କର ଅଧିକ ହୋଇପାରେ, କିନ୍ତୁ ଶୁଭତ୍ୱ ଫଳ ସେଥିରୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଧାର୍ମିକ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଘର ପରିବାରକୁ ନେଇ ମଧ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଓଭରାଲ୍ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରୁ ଅଧିକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛିଟା ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ ଦିଗରେ ପରିଶ୍ରମ ଅଧିକ ରହିବ। ତେଣୁ ଅଧିକ ପରିଶ୍ରମ ଦ୍ୱାରା ସେମାନେ ସଫଳତା ଅଳ୍ପ ମାତ୍ରାରେ କିଛି ଏହି ସମୟରେ ପ୍ରାପ୍ତି କରିବେ। ତେଣୁ ଆପଣଙ୍କ ପାଇଁ ସେତେ ବଡ଼ ଧରଣର କିଛି ପରିବର୍ତ୍ତନର ଯୋଗ ଏହି ସମୟରେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମମୟ ଜୀବନରେ ସୁଖ ସମୃଦ୍ଧି, ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଏବଂ ସେଥିରେ ଆର୍ଥିକ ଲାଭ ହେବାର କିଛି ସଂକେତ ମଧ୍ୟ ରହିଛି। ନୂତନ କର୍ମ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ଓଭରାଲ୍ ଆପଣଙ୍କ ପାଇଁ ବୁଧଙ୍କ ଚଳନ ଏସବୁ କ୍ଷେତ୍ର ସହିତ ବାଣୀଜନିତ କାର୍ଯ୍ୟ ଏବଂ ଯଦି ରାଜନୀତି ରହିଛି, ଭଲ ଭାଷଣ ଦେଇ ଲୋକମାନଙ୍କୁ ମଧ୍ୟ ଆପଣ ଏହି ସମୟରେ ଆକର୍ଷିତ କରିବାର ସମ୍ଭାବନା ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ, ଅନ୍ୟଥା ବୁଧ ଆପଣଙ୍କର ଭାଗ୍ୟାଧିପତି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି ଏବଂ ବିଶେଷ କରି ସାମାନ୍ୟ ଖର୍ଚ୍ଚ ବୃଦ୍ଧି ମଧ୍ୟ ଏହି ସମୟରେ ଲାଗି ରହିବାର ଯୋଗ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ପୂର୍ଣ୍ଣ ସୁଖ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ପ୍ରଗତି ଆଗାମୀ ଦିନରେ ପରିଲକ୍ଷିତ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ପରିବର୍ତ୍ତନର ଯୋଗ ନାହିଁ। ଯାହା ଯେମିତି ଫଳ ଆପଣଙ୍କୁ ବର୍ତ୍ତମାନ ପ୍ରାପ୍ତି ହେଉଛି, ସେମିତି କିଛି ପ୍ରାପ୍ତି ହେବାର ଯୋଗ ରହିଛି। କିଛି ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେଥିରେ କିଛି ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ସର୍ଟ ଆଉଟ୍ ହେବାର ସମ୍ଭାବନା କିଛି ଦିଗରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ଏବଂ ଆର୍ଥିକ ଉନ୍ନତି ହେବାର ଅନେକ ଶୁଭ ସଂକେତ ରହିଛି। ଯଦି କୌଣସି ପ୍ରପର୍ଟି, ଯାନବାହନ, ଅଳଙ୍କାର, ଭୂମି ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ବହୁତ ଶୁଭ ସମୟ ରହିଛି। ପାରିବାରିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। କୃଷିଜନିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଭଲ ସଫଳତା ମିଳିବାର ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ଏହି ସମୟରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ବୁଧଙ୍କର ମାର୍ଗୀ ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।